ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ନବବର୍ଷ ବା ଓଡ଼ିଆ ନବବର୍ଷ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ TRO 24 news channel ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ନିରଞ୍ଜନ ଓଝା TRO 24 ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ମା ଦରୀୟା ରାମଚଣ୍ଡୀଙ୍କ ପାଖରେ ଝାମୁ ଘଣ୍ଟର ଯେଉଁ ଆୟୋଜନ ରହିଛି। ଏମିତି ଦେଖିବାକୁ ଗଲେ ତ ଦୀର୍ଘ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ କୌଣସି ଅନୁଷ୍ଠାନ କରାଯାଇନଥିଲା। କିନ୍ତୁ ଆଜି ଦୀର୍ଘ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ଦରୀୟା ରାମଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, କ୍ୟାମେରାମ୍ୟାନକୁ କହିବି କି ଦେଖାଇବେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମା ଦରୀୟା ରାମଚଣ୍ଡୀଙ୍କ ପୀଠରେ। ଏବଂ ଅନେକ ଶ୍ରଦ୍ଧାଳୁମାନେ ଅନେକ ଆଡ଼ୁ, କେବଳ ମହାକାଳପଡ଼ା ବ୍ଲକ କାହିଁକି, ରାମନଗର ପଞ୍ଚାୟତ କାହିଁକି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରୁ ଆସି ଏଠାରେ ମା ଦରୀୟା ରାମଚଣ୍ଡୀଙ୍କ ପୀଠରେ ମାଆଙ୍କର ଦର୍ଶନ ପାଇଁ ଏବଂ ଝାମୁ ଯାତ୍ରା ଦେଖିବା ପାଇଁ ଆତୁର ହୋଇ ରହିଥିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଗମନ କରିଛନ୍ତି। ଭିଡ଼ ବଢ଼ିବାରେ ଲାଗୁଛି। ମାଆଙ୍କର ଏଭଳି ଏକ କରୁଣା ରହିଛି, ଆଉ ଯେକୌଣସି ବ୍ୟକ୍ତି ଆସନ୍ତୁ ନା କାହିଁକି ଏଠାକୁ ମାନସିକ ନେଇ ମାନସିକ ପୂରଣ ହୁଏ। ମାଆଙ୍କର ମହିମା ଯୁଗେ ଯୁଗେ ଲାଗି ରହିଛି। ଏପରିକି ଦେଖିବାକୁ ଗଲେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଅବିଭକ୍ତ କଟକ ଜିଲ୍ଲା ମଧ୍ୟ ଥିଲା। ଅବିଭକ୍ତ କଟକ ଜିଲ୍ଲା ସମୟରେ କୁଜଙ୍ଗ ଷଣ୍ଢ ରାଜା ଥିଲେ। କୁଜଙ୍ଗ ଷଣ୍ଢ ରାଜାଙ୍କ ସମୟରେ ମା ଦରୀୟା ରାମଚଣ୍ଡୀ ଆବିର୍ଭାବ ହୋଇଥିଲେ। ଏଠି ସମୁଦ୍ର ଥିଲା, ସମୁଦ୍ର ଭିତରେ ମଝିରେ ଆବିର୍ଭାବ ହୋଇଥିଲେ, ଯାହାଫଳରେ କି କୁଜଙ୍ଗ ଷଣ୍ଢ ରାଜାଙ୍କୁ ଶୂନ୍ୟବାଣୀ କରିବା ଦ୍ୱାରା ଷଣ୍ଢ ରାଜା ସ୍ଥାପନା କରିଥିଲେ ମା ଦରୀୟା ରାମଚଣ୍ଡୀକୁ ଉଦ୍ଧାର କରି ସମୁଦ୍ର ମଧ୍ୟରୁ। ବର୍ତ୍ତମାନ ସେ ଦରୀୟା ରାମଚଣ୍ଡୀଙ୍କ ପୀଠରେ ଭକ୍ତମାନଙ୍କର ଆଜିର ଏ ବର୍ଷର ଏ ସୁଯୋଗ ପାଇଥିବାରୁ ମାଆଙ୍କ ଦର୍ଶନ ପାଇଁ କ'ଣ ପ୍ରତିକ୍ରିୟା ରହିଛି, କେତେ ଖୁସି ଅଛନ୍ତି ଭକ୍ତମାନେ, ଆସନ୍ତୁ ଆମେ ପଚାରି ବୁଝିବା।
କରୋନା କଟକଣା ଲାଗି ତ ଆମେ ଆସିପାରୁନଥିଲୁ, କୌଣସି ମା ମାନଙ୍କ କତିକି ବି ଯାଇପାରୁନଥିଲୁ, ଦେବାଦେବୀ ଦର୍ଶନ କରିପାରୁନଥିଲୁ। ଏଠି ଆସିକିରି ଆମକୁ ବହୁତ ଖୁସି ଲାଗୁଛି, ଅନୁଷ୍ଠାନଟା ବି ବହୁତ ଭଲ ଲାଗୁଛି। ତେଣୁକରି ମାନସିକ ମାଆଙ୍କ କତିରେ ଯିଏ ଯାହା କରୁଛନ୍ତି ମାନସିକ ପୂରଣ ବି ହେଉଛି।
2 ବର୍ଷ ପରେ ଲୋକମାନଙ୍କର କଂଗ୍ରିଗେସନ୍ ହେଇଛି। ଲୋକମାନେ ଧର୍ମୀୟ ଆଧ୍ୟାତ୍ମିକ ଚିନ୍ତାରେ ବର୍ତ୍ତମାନ ମସଗୁଲ ଅଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ଯେମିତି ଆଗାମୀ ବର୍ଷ, ଏ ନବବର୍ଷ ଠାରୁ ଆଗାମୀ ବର୍ଷ କିନ୍ତୁ ଭଲରେ କଟିବ, ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ, ଲୋକମାନେ କିନ୍ତୁ ରୋଗରେ ପୀଡ଼ିତ ନ ହୋଇ ଭଲ ଜୀବନଯାପନ କରିବେ, ସେ ପାଇଁ ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି। ସେମାନେ ବ୍ୟକ୍ତିଗତ ମଧ୍ୟ ଶକ୍ତିପୀଠ ପାଖରେ ପ୍ରାର୍ଥନା କରୁଛନ୍ତି।
ଦେଖନ୍ତୁ ଆପଣମାନେ, ମା ଦରୀୟା ରାମଚଣ୍ଡୀଙ୍କ ପୀଠରେ କ'ଣ ଭକ୍ତମାନଙ୍କର ପ୍ରତିକ୍ରିୟା ରହିଥିଲା ଆପଣ ଦେଖିଲେ, ଶୁଣିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏଠି ଝାମୁ ଯାତ୍ରା ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଆସୁଛି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏ ଝାମୁ ଯାତ୍ରାରେ 3 ଜଣ ପାଟୁଆ ବା ରାଉଳ ନିଆଁରେ ପାଦ ରଖି ଚାଲୁଥିଲେ। ଯେମିତି ପ୍ରତିବର୍ଷ ପୂର୍ବରୁ ଚାଲିଥିଲା ଝାମୁ ଯାତ୍ରା, ସେମିତି ହିଁ ଝାମୁ ଘଣ୍ଟ ମା ରାମଚଣ୍ଡୀଙ୍କ ପୀଠରେ ଶେଷ ହୋଇଛି। ଆପଣମାନେ ତ ସବୁକିଛି ଦେଖିଲେ, ଭିଜୁଆଲ୍ ମାଧ୍ୟମରେ ଜାଣିଲେ କ'ଣ ପ୍ରତିକ୍ରିୟା ରହିଥିଲା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଆପଣ ତାହା ବି ଦେଖିଲେ, ଶୁଣିଲେ। ଆଉ କ'ଣ କହିବି, କ'ଣ ଆସ ଦେଖିବା ଆଗାମୀ ଦିନରେ କ'ଣ ମାଆଙ୍କର ଆଶୀର୍ବାଦ ରହୁଛି। ଯଦି ମାଆଙ୍କର ଆଶୀର୍ବାଦ ରୁହେ ତାହେଲେ ଆଗାମୀ ଦିନରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦରୀୟା ରାମଚଣ୍ଡୀଙ୍କର ମହିମା ବିଷୟରେ ଜଣାଇବି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।